ଯିବୁ, ଘରେ 2 ଘଣ୍ଟା ଖଣ୍ଡେ ଶୋଇବୁ, ଖରକି ଖାରକି ଦେଇକି ଘରେ ଯେମିତି ପହଞ୍ଚିବ ଆଉ ନିଦ ନଥିବ। ନିଦ ଜାପାନୀ ଚୋର ଡୋରେମନ, ଡୋରେମନ ନିଞ୍ଜା ହାତୁଡ଼ି ସବୁଠୁ ବାଗି ହେଇଛି। ଗୋଷ୍ଠୀ ସଂଘର୍ଷ ଲାଗିଗଲାଣି। କଣ ନା ଯାଜପୁରିଆ ଆଉ କଣ ଯାଜପୁରିଆ ବାଲେଶ୍ୱରିଆ।
ଅଭିପ୍ରାୟ ହେଇକି ଯେ ଏ ରାସ୍ତାକୁ ଜଲ୍ଦି ମରାମତି କରନ୍ତୁ। ତ କେବେ ହେଇପାରୁନି। ଆଜି 5 7 ବର୍ଷ ହେଇଗଲାଣି, ରାସ୍ତା କାମ ହେଇପାରୁନି।
ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ସମସ୍ତଙ୍କୁ ଗୋଟେ ନୂଆ ଦିନ, ଗୋଟେ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ବଢିଆରେ ଅଛି। ଯେମିତିକି ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ରୁମ୍ରେ ଏକୁଟିଆ ଅଛି। ଆଜ୍ଞା ହଁ, ମୁଁ ରୁମ୍ରେ ଏକୁଟିଆ ହିଁ ଅଛି, କାହିଁକିନା ମୋର 2 ଜଣ ଯାକ ରୁମମେଟ୍ ସେମାନେ ବର୍ତ୍ତମାନ ଘରକୁ ଯାଇଥିଲେ, ଏବେ ରାସ୍ତାରେ ଫେରୁଥିବେ। ଆଉ ସେମାନଙ୍କୁ ମୁଁ ଜଣେଇନି ଯେ ମୁଁ କାଲି ରାତିରୁ ଆସିକି ଏଠିକି ପହଞ୍ଚି ସାରିଲିଣି। ତାଙ୍କୁ ଜଣାଇବାକୁ ପଡ଼ିବ। ମୁଁ ଟିକେ ଏବେ ସକାଳ 7ଟାରେ ଉଠିଲି, ତ ଟିକେ ଫ୍ରେଶ୍ ହେଇକି ବର୍ତ୍ତମାନ ଟିଫିନର ବ୍ୟବସ୍ଥା ମଧ୍ୟ କରୁଛି। ଆଉ ସେମାନଙ୍କର ଆସିବା ପୂର୍ବରୁ ମୁଁ ଟିକେ ଫ୍ରେଶ୍ ମଧ୍ୟ ହେଇଯାଏ ଏବଂ ତିନି ଜଣ ତାପରେ ମିଶିକି ଇନଷ୍ଟିଚ୍ୟୁଟକୁ ବାହାରିଯିବା। ଆଉ ଆଜି ଦିନରେ କିଛି ଗୋଟେ ସ୍ପେଶାଲ ହବାର ଅଛି, ତ ସେଥିପାଇଁ ବ୍ଲଗକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ସ୍ପେଶାଲ ହବାର ଅଛି, ସବୁ କିଛି ଆପଣଙ୍କୁ ଜଣାପଡ଼ିଯିବ। ତ ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ମୁଁ ପୁରା ଫୁଲ୍ ରେଡି ହେଇଯାଇଛି। ଆଉ ସେମାନଙ୍କୁ କଲ୍ କରିଥିଲି, ସେମାନେ କହିଲେ ଯେ ସେମାନେ ପାଣି କୋଇଲା ଆସିକି ହେଲେଣି, ଆଉ 15 ମିନିଟ୍ ଭିତରେ ଆସିକି ସେମାନେ ରୁମ୍ରେ ପହଞ୍ଚିବେ। ତାପରେ ଆମେ ତିନି ଜଣ ଯାକ ମିଶିକି ବାହାରିଯିବା ଇନଷ୍ଟିଚ୍ୟୁଟକୁ। ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ବ୍ରୋ। କବଲା, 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 ଜନ୍ମଦିନର ଅନେକ ଶୁଭେଚ୍ଛା। ଏଇ ପିଲାଟାର ଆଜି ଜନ୍ମଦିନ ଅଛି। ଇଏ ପାର୍ଟି ଦବୁ ନା?
ହଁ, ଦେବି, ନିଶ୍ଚିତ ଦେବି।
ନିଶ୍ଚିତ ଦବୁ। ତ ଆଜି ସ୍ପେଶାଲଟା ଏଇଟା ହବାର ଥିଲା। ଆଉ ଆଗକୁ ଆଗକୁ ଦେଖନ୍ତୁ ବ୍ଲଗରେ କଣ ହଉଛି। ରାତିଟା ଆହୁରି ସ୍ପେଶାଲ ହବାର ଅଛି ନା କଣ? रात रंगीन होने वाली है, बहुत रंगीन। बढ़िया बात है, देखो।
Hello, hello, mic testing, 1 2 3। ଏ ଆଜି କୈବଲ୍ୟର ବାର୍ଥଡେ, ଆସ ଭାଇ, ଏଠିକି ଆସ। ହାପି ବର୍ଥଡେ ଭାଇ।
ଧନ୍ୟବାଦ ଭାଇ।
କେମିତି ଲାଗୁଛି ବାର୍ଥଡେ ହେଇକି?
ବେକାର।
ଭାଇ, 24 ବର୍ଷ ବର୍ବାଦ କଲଣି, ଆଉ କେତେ ବର୍ଷ ବର୍ବାଦ କରିବ?
ଧନ୍ୟବାଦ।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ। ਉਹਦਾ ਮਤਲਬ ਇਹ ਹੁੰਦਾ ਕਿ ਇਹਨਾਂ ਨੂੰ ਤਕਲੀਫਾਂ ਨਾਲ ਡੀਲ ਕਰਨਾ ਹੁੰਦਾ।
ବର୍ତ୍ତମାନ ଏବେ ଆମର ବ୍ରେକ୍ ଟାଇମ୍ ମିଳିଥିଲା। ବ୍ରେକ୍ ଟାଇମ୍ରେ ଆମେ ଆସିକି ଟିକେ ବୁଲାବୁଲି କରୁଥିଲୁ କ୍ୟାଣ୍ଟିନ୍ ପାଖରେ। ପୁରା ଗୋଷ୍ଠୀ ସଂଘର୍ଷ ଲାଗିଗଲାଣି। କଣ ନା ଯାଜପୁରିଆ ଆଉ କଣ ଯାଜପୁରିଆ ବାଲେଶ୍ୱରିଆ, ବାଲେଶ୍ୱରିଆ ଏକ, ଯାଜପୁରିଆ ଭାଇ ଭାଇ, ସେମାନେ କିଏ କିଏ ପିଲାପିଲି ହଉଛନ୍ତି କୁହ? ମାନେ ଯାଜପୁରିଆ ବାଲେଶ୍ୱରିଆ ପେଲିଲେ ନା ବାଲେଶ୍ୱରିଆ ଯାଜପୁରିଆ ପେଲିଲେ?
ଫାଇନାଲ ରିଭ୍ୟୁ ହେଲା ପରେ ଜଣା ପଡିବ କିଏ କାହାକୁ ପେଲୁଛି।
ମାନେ ତମର ରିଭ୍ୟୁ କଣ? ତମ ଯାଜପୁରିଆକୁ ନେଇକି ତମର ରିଭ୍ୟୁ କଣ?
କଥାବାର୍ତ୍ତା ଠିକ ନାହିଁ। 10 ଜଣରୁ ସେମାନେ କହୁଛନ୍ତି ଆଉ ହଁ ମାରୁଛନ୍ତି, ହଁ ମାରିକି ଠିକ ଟାଇମ ବେଳକୁ ଦେଖା ଦଉନାହାନ୍ତି।
2,000 years later. One eternity later.
अबे जल्दी बोल, कल सुबह पनवेल निकलना है।
ଆଜି କବଲାର ଜନ୍ମଦିନ ଥିଲା, ମାନେ କୈବଲ୍ୟର ଜନ୍ମଦିନ ଥିଲା। ତ ତାକୁ ଆମେ ଗୋଟେ ସରପ୍ରାଇଜ ପାର୍ଟି ଦବା ପାଇଁ ଯାଉଛୁ। ତ ସେଥିପାଇଁ ଆମେ ତାକୁ ଏବେ ବର୍ତ୍ତମାନ ରୁମକୁ ତାକୁ ଭଣ୍ଡେଇକି ନେଇକି ଯିବୁ। ଆଉ କେକ୍ ଫେକ୍ ଟିକେ ଆଣିକି କେକ୍ କଟିଂ ର ପ୍ଲାନ୍ ଅଛି। ବାର୍ଥଡେ ସେଲିବ୍ରେସନ ଟିକେ କରିବା। ଆଉ ପଣ୍ଡା ବି ଆମ ସହିତ ଆଜି ଅଛନ୍ତି। ସରି ସରି, ଦାସ ବାବୁ। ପ୍ଲାନିଂ ହେଇଥିଲା ତାର ମୋର ଯିବାର। ମୁଁ ଟିକେ ଦେହ ଖରାପ ସେମିତି ତ ଅଛି, ତାପରେ ବି ତାକୁ ଟିକେ ଦେଖେଇ ଦେଇଥିଲି ଯେ ମୋ ଦେହ ଖରାପ ଅଛି, ମେଡିସିନ ଖାଇବାକୁ ଯିବି, ରୁମରେ ରହିବି ଟିକେ। ତ ତାକୁ ନେଇ ଯାଇଥାନ୍ତି। ତାକୁ ଏବେ ରଶ୍ମି ନେଇ ପଳେଇଲା। ଏବେ ମୋ ସହିତ ଦାସ ବାବୁ ଅଛନ୍ତି। ଆମେ ଯୋଉ କେକ୍ ନେଇକି ଆସିବୁ, ସେମାନେ 2 ଜଣ ରୁମରେ ଥିବେ, ତାକୁ ଯିବା ସେଲିବ୍ରେସନ କରିବା। ଆରମ୍ଭ ହେଇଗଲା ମରଣ ଜନ୍ତା। ଏ ଜାଗା ହଉଛି ମାନପୁର ବ୍ରିଜ। ଆଉ ଯାଜପୁର ଫେମସ ଯେମିତି ମୁଁ ଆପଣମାନଙ୍କୁ କହିଥିଲି। ରାସ୍ତାର ହାଲତ ଦେଖନ୍ତୁ ଆପଣ, କେଡେ କେଡେ ଗାତ। ବର୍ଷାରେ ଯଦି ଥରେ ପାଣି ଜମିଗଲା, ଆଉ ରାସ୍ତା ଦେଖା ହବନି। ଗାଡି ଯଦି ଫାଙ୍କା ଅଛି, ବ୍ରିଜ ବି 60-70 ସ୍ପିଡରେ ଚଲେଇ ଦେଇ ପଳେଇବ ବୋଲି ଭାବିଲ, ତାହେଲେ ଗଲା ଆଉ ନା କଣ? ଯମ ମୁହଁରେ ସିଧା।
ଚୁକ୍ତି ଅନୁସାରେ ଗାଡ଼ିରେ 20 କିଲୋମିଟର ପର ଆୱାର ଏଇ ବ୍ରିଜ ଯିବା କଥା, କିନ୍ତୁ ମୋ ଜାଣିବା ଚାଲିକି ଯିବାଟା ବେଟର ହବ।
ବାସ୍ ବାସ୍, ଏଇ ବାଟ ଦେଇକି ତ ଡେଲି ଯିବାକୁ ପଡିବ। ଆଉ କଣ, ରାସ୍ତା ତ ଆଉ କିଛି ନାହିଁ। ଏ ଦେଖୁନାହାନ୍ତି କେଡେ ବଡ ଗାଡ।
କଣ ସରକାରଙ୍କୁ ମୋର ଅଭିପ୍ରାୟ ହେଇକି ଯେ ଏ ରାସ୍ତାକୁ ଜଲ୍ଦି ମରାମତି କରନ୍ତୁ। ତ କେବେ ହେଇପାରୁନି। ଆଜି 5 7 ବର୍ଷ ହେଇଗଲାଣି, ରାସ୍ତା କାମ ହେଇପାରୁନି। କିନ୍ତୁ କଣ କରିବା, ଯେହେତୁ ଗୋଟେ
ତୁ ସରକାରଙ୍କୁ କଣ କହୁଛୁ? ଆମେ ବାହାର ପିଲା ହେଇଥିଲେ ଆମେ କହିଥାନ୍ତୁ। ସରକାର ଦେଖି ଦେଖି।
ବିଜେଡି ଏବେ ଇଏ ହଉଛି, ବିଜେଡି ସରକାର ବି ଖରାପ ନଥିଲେ କି ବିଜେଡି ସରକାର ଭଲ ବି ନୁହେଁ। ଚେଞ୍ଜେସ୍ ଆଣନ୍ତୁ, ଚେଞ୍ଜେସ୍ ଆଣନ୍ତୁ।
ଏଇଟା ଗୋଟେ କ୍ରିମି ବନିଲା।
Small pieces cake for my also sexy best friend.
ତା ନାଁ ଲେଖା ହବ କବଲା। ଜାପାନୀ ଚୋର ଡୋରେମନ, ଡୋରେମନ ନିଞ୍ଜା ହାତୁଡ଼ି ସବୁଠୁ ବାଗି ହେଇଛି। ଆମ ପୂର୍ବରୁ ସେମାନେ ଆସିକି ପହଞ୍ଚି ସାରିଲେଣି ରୁମ୍ ଭିତରେ। ଏ କେକ୍ଟା ନେଇକି ଯାଉଛୁ ସରପ୍ରାଇଜ ପାଇଁ। କବଲା ବାବୁ, ହାପି ବାର୍ଥଡେ। ତମ ପାଇଁ ଆସିଛି ଗୋଟେ କେକ୍, ଯୋଉଥିରେ କି ଲେଖା ହେଇଛି କବଲା।
ଛପରି ଭାରି ଛପରି ଲାଗେ ଆଣ୍ଡାମାନ ପରି ତାର ମୁହଁ, ତାର ମୁହଁ। ଇଏ ଝିଅଟା ଚତୁରୀ ଲେଲା, ଇଏ ବି କମ ନୁହଁ। କଲମ କଲ ଟକଲଟି ଆମ ପ୍ରେମିକାକୁ ଯିଏ ନେଇଛି, ହେଟା ଅଇଠା ଖିଆ, ହେଟା ଅଇଠା ଖିଆ।
ସେ ଦି ଜଣ ତ ଏବେ ପଳେଇଲେ। ବର୍ତ୍ତମାନ ମୁଁ ଆଉ ଦାସ ବାବୁ ଏଠି ଏକୁଟିଆ ରହିଯାଇଛୁ। ତା ଡାଇନାମିକ ଚାବି, ତା ଡାଇନାମିକ ଗାଡି ଆଉ ତା ଡାଇନାମିକ ପର୍ସନ ଦାସ ବାବୁ, ସେ ଦି ଜଣଙ୍କ ସହିତ ମୁଁ ଏଠି ବସିଛି। ଆଉ କେତେବେଳେ ତାର ଗୋଟେ କଣ ଇମ୍ପୋର୍ଟାଣ୍ଟ ଭିଡିଓ କଲଟେ ଚାଲିଛି। ପୁଣି ଆସିଗଲା ଆମର ସମୁଦ୍ର। ଦାସ ବାବୁ ଗୋଡ ଟେକି ଦେଇକି ଚଲେଇଲେ। ପାଣି ଶୁଖିଯିବ ଆଉ 2 ଦିନ।
ଆଡଭେଞ୍ଚର ଦେଖିବା ଭଲ ଲାଗେ ଆଉ ଆଡଭେଞ୍ଚର କରିବା ବି ଭଲ ଲାଗେ।
କଣ କଣ କଣ?
ମୁଁ କେବଳ ଆଡଭେଞ୍ଚର ସ୍ପେଶାଲିଷ୍ଟ। ଆଡଭେଞ୍ଚର କରିବା ଭଲ ଲାଗେ ଆଉ ଆଡଭେଞ୍ଚର ଦେଖିବା ବି ଭଲ ଲାଗେ। ଏସବୁ ମୋ ପାଇଁ ଆମ୍ ବାତ।
ଆଚ୍ଛା, ତାର କ୍ଲାସରେ ପଢିଲା ବେଳେ ଏତେ ଜୋର ନିଦ ଲାଗୁଛି, କହନା କହନା। କିନ୍ତୁ ଘରକୁ ଯିବୁ, ଏବେ ଭାବିକି ରଖିଛୁ, ଯିବୁ ଘରେ 2 ଘଣ୍ଟା ଖଣ୍ଡେ ଶୋଇବୁ, ଖରକି ଖାରକି ଦେଇକି ଘରେ ଯେମିତି ପହଞ୍ଚିବୁ ଆଉ ନିଦ ନଥିବ, ନିଦ କୁଆଡେ ଗାୟବ।
ଏଇ ଶଳାରେ ତ ପଳେଇବ ଇଏ, ଯେତେବେଳେ ଦେଖୁଛେ ବ୍ଲଗରେ ସେ ଯାଉଛି, ଘରକୁ ହିଁ ଯାଉଛି।
ପ୍ରତି ସୋମବାର।
ତ ଗୋଟେ ଆଜି ଭଲ ଦିନଟା ଗୋଟେ ସେଲିବ୍ରେସନ ହେଲା। ଛି, ଆଚ୍ଛା, ଆସିବ ତ, ଆସିଲେ ତ ଭଲ କି ହବ, ଚନ୍ଦେଇ ଦିଆ ହବ ତୋତେ ଆଉ। ଓକେ, ଆଜିର ଦିନ ହେଲା ଏତିକିରେ ଖତମ। ପୁଣି ଦେଖା ହବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗରେ। ଘରକୁ ଗଲେ ଚୁପଚାପ ଯାଇକି ଶୋଇବା। ଆଶୁତୋଷ ଭାଇ, ତମର କଣ ପ୍ଲାନିଂ ଅଛି?
ତ ଯିବୁ, ଗାଡି ଧୁଆ ଧୁଇ ଅଛି।
ହଉ, ଠିକ ଅଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। Till then, take care, bye bye, Jay Jagannath.